ମଙ୍ଗୁଳାର ଭାଗ୍ୟ।
ଯେତେ ଚେଷ୍ଟା କଲେ ବି ଅନୁରାଗଙ୍କ ଫୋନ୍ ଲାଗୁନି। କୋଉଠି ଅଛନ୍ତି, କ'ଣ କରୁଛନ୍ତି କେଜାଣି, ତାଙ୍କ ଫୋନ୍ ହିଁ ଲାଗୁନି।
ରୋହନ, ଫୋନ୍ ଲଗା।
ନା ତମେ ବୁଝୁନ, ତମେ ଲଗେଇ ଚାଲ, ବାରମ୍ବାର ଲଗେଇ ଚାଲ, ଯେତେ ପର୍ଯ୍ୟନ୍ତ ନ ଲାଗିଛି ସେତେ ପର୍ଯ୍ୟନ୍ତ ଲଗେଇ ଚାଲ। ହଁ।
ଓହୋ, ମୋ ମୁଣ୍ଡ କ'ଣ ହେଇଯାଉଛି। ଏ ସାଣ୍ଡି ଘଟଣା ମୋ ମୁଣ୍ଡ ଉପରେ ଗୋଟେ ବୋଝ। ଏତିକି ବେଳେ ଅନୁରାଗ କୁଆଡ଼େ ଚାଲିଗଲେଣି? ହେ ଭଗବାନ, ଆମ ଏ ପରିବାର ସହିତ ଏ କ'ଣ ହଉଛି? ମୁଁ ଟିକେ ୱାସରୁମ୍ ଯାଇକି ଆସୁଛି।
ଆନି, ଆନି, ତୁ ଟିକେ ଇରାକୁ ସମ୍ଭାଳ, ଦେଖ ସେ ଯେମିତି ପଡ଼ି ନଯାଏ। ତୁ ଟିକେ ତା ସାଙ୍ଗରେ ଯା।
ଠିକ ଅଛି।
ଅନୁରାଗ, ଅରୁନ୍ଧତୀ, ଆଖି ଖୋଲ।
ହେଇ ତ ରାଜକୁମାର ଅନୁରାଗ ଆସିଲେଣି।
ଅନୁରାଗ!
ଅରୁନ୍ଧତୀ, ଅରୁନ୍ଧତୀ, ଆଖି ଖୋଲ, ଦେଖ ଅନୁରାଗ ଆସିଗଲାଣି। ଆଖି ଖୋଲ ଅରୁନ୍ଧତୀ।
ଅନୁରାଗ, ଅନୁରାଗ, ଅନୁରାଗ! କୁଆଡ଼େ ଯାଇଥିଲୁ ତୁ? ମୁଁ କେତେ ଟେନସନ୍ ଥିଲି ଜାଣିଛୁ ନା? ମୁଁ ତୋ ମୁଣ୍ଡ କେମିତି ଫାଟିଲା? କ'ଣ ହେଲା? କୋଉଠି ବାଜିଛି? କୋଉଠି ବାଜିଛି କହ ମତେ, କୋଉଠି?
ଅରୁନ୍ଧତୀ, ତାକୁ ଆଗ ନେଇ ବସା, ତାପରେ ଯାହା କହିବୁ।
ହଁ ବା। ଅନୁରାଗ, ତୋର ଏମିତି କେମିତି ହେଲା?
ଅନୁରାଗ, ସିଏ କିଏ?
କହୁଛି ବଡ଼ ମା, ପ୍ଲିଜ୍ ତମେ ଜମାରୁ ବ୍ୟସ୍ତ ହୁଅନି।
ଅନୁରାଗ, ତମର କ'ଣ ହେଲା? ତମେ ଠିକ ଅଛ ତ? ତମ ମୁଣ୍ଡ କେମିତି ଫାଟିଲା?
ଆରେ, ମୁଁ ଅଫିସରୁ ଆସୁଥିଲି, ହଠାତ୍ ତାପରେ ମୁଁ ଏ ଭଦ୍ର ବ୍ୟକ୍ତିଙ୍କୁ ସାଙ୍ଗରେ ନେଇକି ଆସିଲି।
ଯାଅ, ତମେ ମୋ ଜୀବନ ବଞ୍ଚେଇଲ।
ବାହାର ଲୋକ ହେଇ ବି ନିଜକୁ ବିପଦରେ ପକେଇ ଆମକୁ ସାହାଯ୍ୟ କଲ, ସେଥିପାଇଁ ଧନ୍ୟବାଦ।
ତମେ କିଛି କହିବାକୁ ଚେଷ୍ଟା କରନି, କାହିଁକିନା ପେନ୍ ହବ, ବ୍ୟାଣ୍ଡେଜ୍ ହେଇଛି ନା। ମାମା ଯେ ପର୍ଯ୍ୟନ୍ତ ଠିକ୍ ନ ହେଇଛନ୍ତି ସେ ଏଇଠି ରହିବେ। ଆନି, ଇଏ ହେଉଛି ତାଙ୍କ ମେଡ଼ିକାଲ ରିପୋର୍ଟ। ଏଥିରେ ଡକ୍ଟର ତାଙ୍କର ଟ୍ରିଟମେଣ୍ଟ ବିଷୟରେ ଲେଖିଛନ୍ତି।
ଠିକ୍ ଅଛି, ମୁଁ ଗେଷ୍ଟ ରୁମ୍ ଆଜି ହିଁ ସଫା କରିଦେଇଥିଲି। ରୋହନ ଭାଇ, ତମେ ଟିକେ ତାଙ୍କୁ ଗେଷ୍ଟ ରୁମ୍କୁ ନେଇ ଚାଲ। ମୁଁ ପାଣି ଆଣିଦେଉଛି। ସ୍ୟାଣ୍ଡି,
ଆନି, ଟିକେ ପଛକୁ ଠିଆ ହେଇଯାଅ, କାଚ କାଳେ ପଶିଯିବ। ଆନି, ତମେ କ'ଣ ଭାବୁଛ? କୁଆଡ଼େ ଚାହିଁଥିଲ? ତମେ ପୁରା ଅନ୍ୟମନସ୍କ ଅଛ। ଭାଇ ପୁରା ତମକୁ ଗ୍ଲାସ୍ ଦଉଥିଲେ।
ସରି, ମୁଁ ଏବେ କାଚ ସବୁ ଉଠେଇ ଦେଉଛି।
ମଧୁ, ଗଲୁ କ୍ଷୀର ଗରମ କରିକି ହଳଦୀ ପକେଇ ନେଇ ଆସିବୁ, ସେ ପୁଅ ପିଇବେ ଆଉ ଅନୁରାଗ ବି ପିଇବ। ଯା।
ଆଜ୍ଞା ମାମା।
ଇଏ ଲୋକଟା ଅନୁରାଗଙ୍କୁ ବଞ୍ଚେଇଲା, ଏପର୍ଯ୍ୟନ୍ତ ଠିକ୍ ଅଛି, କିନ୍ତୁ ସିଏ ତାଙ୍କୁ ଉଠେଇ ଘରକୁ ନେଇ ଆସିଲେ କ'ଣ ପାଇଁ? ସମାଜ ସେବା ତାର ବି ଲିମିଟ୍ ଅଛି ନା। ହେଲେ ଏ ଘର ଲୋକଙ୍କୁ କିଏ ବୁଝେଇବ? ଯାହାକୁ ପାରିବେ ତାକୁ ଘରକୁ ନେଇ ଆସିଛନ୍ତି। ଆଣନ୍ତୁ, ମୋର କ'ଣ? ଛାଡ଼, ମୁଁ ଯାଇକି ଶୁଏ। ମୋ ଅନୁରାଗ ତ ଠିକ୍ ଅଛନ୍ତି ନା? ମୋତେ ଏତିକି ଦରକାର, ବାକି ଯାହା ହେଉଛି ହଉଥାଉ।
ଅରୁନ୍ଧତୀ, ଆଉ କ'ଣ ପାଇଁ ବ୍ୟସ୍ତ ହେଉଛୁ? ଯା, ଯାଇକି ଶୋଇପଡ଼। ସନ୍ଧ୍ୟା ବେଳରୁ ବିପି ପୁରା ତୋର ହାଇ ହେଇଗଲାଣି, ଯାଇକି ଆରାମ କର।
ହଁ ଅପା, ଅନୁରାଗର ଯେତେବେଳେ କୌଣସି ଖବର ମିଳୁନଥିଲା, ମୋ ଦେହରେ ସତରେ ଜୀବନ ନଥିଲା। କିନ୍ତୁ ଇଏ ନିଜ ଜୀବନକୁ ପାଣି ଛଡ଼େଇ ମୋ ପୁଅକୁ ବଞ୍ଚେଇଛି। ଭଗବାନ ତାର ମଙ୍ଗଳ କରନ୍ତୁ। ମୋତେ ଲାଗୁଛି ବାପା, ସେ କେବଳ ମୋରି ପାଇଁ ଭଗବାନଙ୍କ ରୂପ ଧରିକି ଏଠିକି ଆସିଛି।
ଜାଣିନ ଅପା, ଇଏ ଯୋଉ ଲୋକ ଆମ ଘରକୁ ଆସିଛି ସେ ଭଗବାନଙ୍କ ରୂପ ନୁହଁ, ସିଏ ହଉଛି ଶୈତାନ। ମଣିଷ ରୂପରେ ସେ ଆମ ଘରକୁ ଆସିଛି।
ଆନି, ଏମିତି କେମିତି କହିପାରୁଛୁ ତୁ? ସେ ପରା ଅନୁରାଗର ଜୀବନ ବଞ୍ଚେଇଛନ୍ତି।
ମୁଁ ଜାଣିନି ଅପା, ସେ ଅନୁରାଗ ଜୀବନ ବଞ୍ଚେଇଛି ନା ଅନୁରାଗ ଜୀବନ ବଞ୍ଚେଇବାର ନାଟକ କରୁଛି, କିନ୍ତୁ ମୁଁ ଏତିକି ଜାଣିଛି ସିଏ ଏ ଘରକୁ ଆମ ଦି ଜଣଙ୍କ ଜୀବନକୁ ନର୍କ କରିଦେବା ପାଇଁ ଆସିଛି, ଆମ ଦି ଜଣଙ୍କୁ ହଇରାଣ କରିବା ପାଇଁ ଆସିଛି, ଆମକୁ ସମସ୍ୟାରେ ପକେଇବା ପାଇଁ ଆସିଛି।
ତାମାନେ ସେ ସ୍ୟାଣ୍ଡି ନୁହେଁ ତ?
ସିଏ ଆଉ କେହି ବି ନୁହଁ ଅପା, ସିଏ ହିଁ ହଉଛି ସ୍ୟାଣ୍ଡି। ସିଏ ଯେତେବେଳେ ମୋ ହାତକୁ ଛୁଇଁଲା ତା ଛୁଆଁରୁ ହିଁ ମୁଁ ଜାଣିଗଲି ଜଣେ ଖରାପ ଉଦ୍ଦେଶ୍ୟରେ ମତେ ଛୁଇଁବ, ମୁଁ କ'ଣ ଜାଣିପାରିବିନି? ଆଉ ଅପା, ଅପା, ଅପା ଆଖି ଖୋଲ, ଅପା ଆଖି ଖୋଲ, ଅପା, ଅପା ଆଖି ଖୋଲ, ଅପା ଆଖି ଖୋଲ, ଅପା, ଅପା ଆଖି ଖୋଲ, ଅପା, ଅପା ଟିକେ ପାଣି ପିଇଲ, ନିଅ ପାଣି ଟିକେ ପିଅ।
ଆନି, ଏବେ ଆମେ କ'ଣ କରିବା? ଏବେ ଆମର କ'ଣ ହବ? ସେ ସ୍ୟାଣ୍ଡି ତା ମାଡ଼ର ପ୍ରତିଶୋଧ କୋଉ ଭଳିଆ ନବ କିଏ ଜାଣେ। ସେ ବହୁତ ଡେଞ୍ଜରିୟସ୍। ଆନି, ଆନି, ତୁ କିଛି ଗୋଟେ କର, ନହେଲେ ସବୁ ଶେଷ ହେଇଯିବ, ସବୁ ଶେଷ ହେଇଯିବ ଆନି।
ଅପା ତମେ କାନ୍ଦୁଛ କ'ଣ ପାଇଁ? ନିଜକୁ ସମ୍ଭାଳ। ଆମକୁ ଏବେ ସାବଧାନ ହେଇ ସବୁ କାମ କରିବାକୁ ପଡ଼ିବ, ବେଶୀ ଆଲର୍ଟ ରହିବାକୁ ପଡ଼ିବ, ହୁସିଆରି ରହିବାକୁ ପଡ଼ିବ। ଅପାଙ୍କୁ ମୁଁ ସିନା କହିଥିଲି, କିନ୍ତୁ ମୁଁ ବି ଜାଣିନି ମୁଁ କ'ଣ କରିବି। ପରିସ୍ଥିତି ଏମିତି ଓଲଟିଯିବ ସେ କଥା କିଏ ଜାଣିଥିଲା? କେତେ ବଦମାସ ସେ ସ୍ୟାଣ୍ଡି। ପ୍ରଥମେ ଘରକୁ ଆସିଥିଲା, ଏବେ ଘରେ ରହିବା ପାଇଁ ଚାଲି ଆସିଲା। ୟାଠୁ ମୁଁ ମୋ ପରିବାରକୁ କେମିତି ବଞ୍ଚେଇବି? ଓହୋ ଅପା, ତମେ ପୁଣି କାନ୍ଦିଲ। ଅପା ନିଜକୁ କଣ୍ଟ୍ରୋଲ କର, କାନ୍ଦିଲେ ସମାଧାନ ବାଟ ବାହାରେନି, ଭାବିଲେ ବାହାରେ। ପ୍ଲିଜ ତମେ ବି କିଛି ଚିନ୍ତା କର, ମୁଁ ବି କିଛି ଚିନ୍ତା କରୁଛି, ଆମେ କିଛି ନା କିଛି କରିବା।
ଆନି, ଆନି,
ଅପା, ଅନୁରାଗ ମୋତେ ଡାକିଲେଣି, ଯିବାକୁ ପଡ଼ିବ। ତାଙ୍କର ବି ବହୁତ ଇଞ୍ଜୁରି ହେଇଛି ନା, ତେଣୁ ତାଙ୍କୁ ଦେଖିବାକୁ ପଡ଼ିବ। ମୁଁ ଆସୁଛି।
ଆନି, ଆନି, ପ୍ଲିଜ ତୁ ମତେ ଛାଡ଼ିକି ଯାନି। ସିଏ ଯଦି ମୋ ରୁମକୁ ଚାଲି ଆସେ ତାହେଲେ? ନା ନା ଆନି, ତୁ ଏଇଠି ରହ, ମତେ ଛାଡ଼ିକି ଯାନି ପ୍ଲିଜ।
ଅପା, ମୁଁ ଯାହା କହୁଛି ମୋ କଥା ଶୁଣ। ତମେ କବାଟ ଝରକା ସବୁ ବନ୍ଦ କରିକି ଶୁଅ। ରାତିରେ ଯିଏ ବି ଡାକିଲେ ଜମା ବି କବାଟ ଖୋଲିବନି, ହେଲା? ଅପା ତମକୁ ମୁଁ କହିଲି ନା କିଛି ହବନି, ମୁଁ ଅଛି। କୋଉଠି ମାଡ଼ ହେଇଛି, କୋଉଠି ଇଞ୍ଜୁରି ହେଇଛି ଦେଖାଅ ମତେ। ଆଚ୍ଛା, ଡକ୍ଟର ତମକୁ କ'ଣ ପ୍ରେସକ୍ରାଇବ୍ କରିଛନ୍ତି? ସେ ରିପୋର୍ଟ ହେରିକା କାହିଁ ସବୁ?
ସେଇଠି ଟେବଲ ଉପରେ।
ଅନୁରାଗ, ମୁଁ ତମକୁ କ'ଣ କହିବି, ତମଠି ଏମିତି ଢଳି ପଡ଼ିଛି ତ ମୋତେ କେତେ ଶାନ୍ତି ଲାଗୁଛି। ଏ ସ୍ୟାଣ୍ଡିର ଟେନସନ୍ ମୁଁ ସବୁ କିଛି ଭୁଲି ଯାଉଛି। I love you Anurag, I love you so much.
ତୋ ପ୍ରେମରେ ପଡ଼ିଲା ପରେ ନିଜ ପାଖେ ପାଉନି ମୁଁ ନିଜକୁ ଖୋଜି।
ତୋ ଆଖିରେ ହଜିଲା ପରେ ନିଜ ପାଖେ ଲଗେଇଛି ନିଜକୁ ବାଜି।
ନଜର ବନ୍ଦୀରେ ରଖିଦେଲି ତତେ,
କାହିଁକି କହ ତୁ ଭଲ ଲାଗୁ ଏତେ, ଯେବେ ଆସି ଅଳପ ହସି ହେଲୁ ରେ ତୁ ରୁବରୁ। ଓ ମାହେରୁ ମାହେରୁ ହେଲା ରେ ପ୍ରେମ ସୁରୁ, ଓ ମାହେରୁ ମାହେରୁ ହେଲା ରେ ପ୍ରେମ ସୁରୁ।
ଓ ମାହେରୁ ମାହେରୁ ହେଲା ରେ ପ୍ରେମ ସୁରୁ, ମାହେରୁ ମାହେରୁ ହେଲା ରେ ପ୍ରେମ ସୁରୁ।
ଆନି, ଆନି।
ହଁ।
ମୋତେ ତ କିଛି କଷ୍ଟ ହେଉନି, ପେନ୍ ବି ହେଉନି। ମୁଁ ଭାବୁଛି ତମେ ଟିକେ ଯାଇକି ସେ ଭାଇଙ୍କୁ ଦେଖ, କାଳେ ତାଙ୍କୁ କଷ୍ଟ ହେଉଥିବ।
ନାଇଁ, ଏବେ ତାଙ୍କୁ ରେଷ୍ଟ ନେବାକୁ ଦିଅ, ମୁଁ ସକାଳୁ ଯାଇକି ତାଙ୍କୁ ଦେଖିଦେବି।
ଆନି, ଏବେ ପ୍ଲିଜ୍ ଥରେ ଯାଇକି ଦେଖିଦିଅ ନା, ଯଦି କଷ୍ଟ ପାଉଥିବେ ଆଉ ଯଦି ରାତି ସାରା ଶୋଇପାରିବେନି ତାହେଲେ। ହଁ, ବଡ଼ ମା ମଧୁକୁ କହିଛନ୍ତି ତାଙ୍କୁ ହଳଦୀ ମିଶା କ୍ଷୀର ଦେବା ପାଇଁ, କିନ୍ତୁ ତମେ ଟିକେ ଦେଖ, ଯଦି କିଛି ମେଡ଼ିସିନ ଦରକାର ତାକୁ ଦେଇଦେବ।
ଓ ନୋ, ସିଏ ମଧୁଙ୍କ ସାଙ୍ଗରେ କିଛି ଅଭଦ୍ରାମି କରିବନି ତ? ଖରାପ ଉଦ୍ଦେଶ୍ୟରେ ଯଦି ସେ ମଧୁକୁ ଛୁଏଁ? ହଁ, ମୁଁ ଯାଉଛି, ମୁଁ ଯାଇକି ଦେଖୁଛି।
ହ୍ୟାଲୋ, ବହୁତ ବଢ଼ିଆ କାମ କରୁଛ ତମମାନେ। କାହାକୁ ବି ସନ୍ଦେହ ହେଲାନି ତମମାନେ ଗୁଣ୍ଡା ନୁହଁ ମୋ ଲୋକ ବୋଲି। ଆଚ୍ଛା, ଏବେ ଗୋଟେ କାମ କର, ମୋ ଘରକୁ ଯାଅ। ସେଠି ମୋର ଗୋଟେ ପିଲା ଥିବ, ମାନେ ମୋ ସର୍ଭେଣ୍ଟ, ତା ପାଖରୁ ତମେ ପଇସା ନେଇଯିବ। ତାପରେ ସହରଠୁ ବାହାରକୁ ଯାଇକି ଅଏସ କର। ଶୁଣ, ତାପରେ ମୁଁ ତମମାନଙ୍କ ସାଙ୍ଗରେ କଥା ହେବି।
ଭାଇ, ମୁଁ ତମ ପାଇଁ ହଳଦୀ ମିଶା ଗରମ କ୍ଷୀର ନେଇକି ଆସିଛି, ନିଅ ପିଇଦିଅ।
ଏଇଟା ତ ଝିଅଟା, ଇଏ ବି କିଛି କମ୍ ନୁହେଁ, ପୁରା ସଜ କଟା ପାକଳ ଆଖୁ। ଆରେ ମତେ ଲାଗୁଛି ଏ ଘରଟାରେ ଏଭଳିଆ ସୁନ୍ଦରୀ ମାନେ ପୁରା ଭର୍ତ୍ତି ହେଇଛନ୍ତି।
ମୁଁ କେମିତି ପିଇପାରିବି? ତମେ ଟିକେ ପିଏଇଦବ?
ରୁହ ମଧୁ,
ଏ ଝିଅର ମଖମଲି ଦେହକୁ ଟିକେ ଛୁଇଁଥାନ୍ତି। ଏ ଆନି ଭାଉଜ ସବୁ ଭଣ୍ଡୁର କରିଦେଲା।
ମଧୁ, ତମେ ଯାଅ, ରୋହନ ଭାଇ ଆସିଲେଣି, ସିଏ ତାଙ୍କୁ ଉଠେଇକି କ୍ଷୀର ପିଆଇ ଦେବେ।
ହଁ, ତମେ ଯାଅ।
ଠିକ ଅଛି ଆନି। ଭାଇ, ତମର ଯଦି କିଛି ଜିନିଷ ଦରକାର ହୁଏ ତମେ ଆନିକୁ କହିବ, ହେଲା? ଲାଜ କରିବନି ଜମାରୁ।
ତୋ ଭାଉଜକୁ ଜିନିଷ ପାଇଁ କହିବି କ'ଣ, ମତେ ତ ତୋ ଭାଉଜ ପୁରା ଦରକାର। ଇଏ ତମମାନଙ୍କଠୁ ଅଲଗା, ପୁରା ସ୍ପେଶାଲ। ଚୁମ୍ବକ ଭଳିଆ ଇଏ ଟାଣି ନେଇଯାଉଛି ମତେ, ଆଖି ଲାଖି ଯାଉଛି। ୟା ରୂପ ପାଗଳ କରିଦଉଛି। ସୁନ୍ଦରୀ ତ ସୁନ୍ଦରୀ, ତା ସାଙ୍ଗକୁ ୟାର ଯୋଉ ନଖରା, ଆହ, ମାନିବାକୁ ପଡ଼ିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।